ନମସ୍କାର, ଜୟ ଜଗନ୍ନାଥ। Very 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 good morning. Welcome back to my channel. What is that? That is Love Life and Live Life with Liza. Please, ଯେଉଁମାନେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପହଞ୍ଚି ପାରିବ। ତ ମୁଁ 2 ଦିନ ହେଲା ଗ୍ୟାପ୍ କରିଦେଇଥିଲି, ଭିଡ଼ିଓ କରିନଥିଲି, କାରଣ ମୋ ଦେହ ଭଲ ଲାଗୁନି। ଗାଁରୁ ଆସିଲା ପରେ ମୋତେ ଏତେ ଟାୟାର୍ଡ଼, ଥକାନ ଫିଲ୍ ହେଉଛି ଯେ ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ହେଲେ ଆପଣମାନଙ୍କ ପାଖକୁ କେତେ ଦିନ ଦୂରରେ ରହିବି ଯେ? ତ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ ମାନେ ମୋତେ ଖୋଜୁଥିବେ, କାହିଁକି ମୋ ଭିଡ଼ିଓ ଅପଲୋଡ଼ କରୁନି, କ'ଣ ହେଲା କ'ଣ ନାହିଁ। ତ ସେଥିପାଇଁ ଆଜି ମୁଁ ଭିଡ଼ିଓ ବନେଇଲି। ତ ମର୍ଣ୍ଣିଂର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଅଲରେଡ଼ି ପିଲାମାନଙ୍କ ସ୍କୁଲ ଖୋଲି ସାରିଲାଣି। ତ ମୋ ପୁଅର ଯେହେତୁ ଥାର୍ଡ଼ ଷ୍ଟାଣ୍ଡାର୍ଡ଼ ଅଛି, ତ ତାର ବର୍ତ୍ତମାନ ସ୍କୁଲ ହେଇଯାଇଛି 11 to 4:15 PM, 11 AM to 4:15 PM। ମାନେ ସେ 10:30 କି 10:15 ପୂର୍ବରୁ ଏଠୁ ବାହାରିବ ରେଡ଼ି ହେଇକିରି। ତ ତା ପାଇଁ ମୁଁ ଟିଫିନ୍ ବନାଉଛି, ତାକୁ ମୁଁ ଖାଇବାକୁ ଦେଇଛି। ଯେହେତୁ ମୋ ପୁଅ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଯେହେତୁ ପଖାଳ ଖାଇକିରି ବଡ଼ ହେଇଥିଲି, ତ ତାକୁ ମୁଁ ପଖାଳ ଭାତ ଦେଇଛି। ସେ ପଖାଳ ଖାଇକି ହିଁ ଯିବ, କାରଣ 4ଟାକେ ଏତେ ଛୋଟ ପିଲା ରହିବାଟା, ମାନେ ଖାଲି ଜଳଖିଆ ଖାଇକି ରହିବାଟା ପସିବଲ୍ ନୁହେଁ ତା ପାଇଁ ପ୍ରୋବାବ୍ଲି। କାରଣ ଯେଉଁମାନେ ଭାତ ପ୍ରିୟ ମଣିଷ, ସେମାନେ ଜଳଖିଆ ଖାଇକି ରହିପାରିବେନି, ଫିଲ୍ କରିପାରିବେନି, ନିଜକୁ ଏନର୍ଜି ଫିଲ୍ କରିପାରିବେନି। ତ ସେମାନଙ୍କୁ ମୁଁ ସେଥିପାଇଁ ତାକୁ ମୁଁ ପଖାଳ ଦେଇଛି, ସେ ପଖାଳ ଖାଇକି ସ୍କୁଲ ଯିବ। ତ ଏଠି ଦେଖନ୍ତୁ, ତାର ଆଳୁ ପରଟା ପାଇଁ ମୁଁ ଏଠି ଆଳୁ କଷା ବନାଉଛି। ତା ସେଇ ଷ୍ଟଫିଂଟା ମୁଁ ପରଟା ଭିତରେ ଦେବି, ଆଳୁ ପରଟା ବନେଇବି। ତ ମୁଁ ତାକୁ ତା ଟିଫିନଟା ରେଡ଼ି କରିଦିଏ, ତାକୁ ରେଡ଼ି କରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଏ। ଏଠି ଦେଖନ୍ତୁ ଗାଇସ୍, ମୁଁ ବନଉଛି ତାର ଆଳୁ ମସଲାଟା। କିଛି ନାହିଁ, ଖାଲି ଜଷ୍ଟ ପିଆଜ, ଅଦା, ରସୁଣ, ବାସ୍ ଏତିକି ଏତିକି, ଗୋଟେ ଦୁଇଟା ରସୁଣ ଆଉ ଗୋଟେ ଏଡ଼ିକିଟି ଛୋଟ ଅଦା ଦେଇକିରି ଗୋଟେ ଆଳୁକୁ ସିଝେଇ ଦେଇଥିଲି। ସେଇଟାକୁ ହିଁ ବାସ୍ ହଳଦୀ ଟିକେ, ଲୁଣ ଟିକେ, ଜଷ୍ଟ ସ୍ଲାଇଟ୍ ମିର୍ଚି ପାଉଡ଼ର ଟିକେ ପକେଇକିରି କଷି ଦେଉଛି। ଆଳୁ ଭର୍ତ୍ତା ବନେଇକିରି କଷି ଦେଇକିରି ସେଟାକୁ ମୁଁ ଆମର ଯେଉଁ ଅଟା ପୁର ଅଛି ତାରି ଭିତରେ ଦେଇକିରି ତାର ଆଳୁ ପରଟା ବନେଇକିରି ମୁଁ ତାକୁ ଦେବି। ଆଉ ସାଙ୍ଗରେ କ'ଣ ଦେବି, ଆପଣମାନେ ନିହାତି ମୋ ସହିତ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ଯେହେତୁ ଦେହ ଭଲ ଲାଗୁନି, ତ ଉଠିବା ଲେଟ୍ ହେଇଗଲା। ତ ଉଠିବା ଲେଟ୍ ହେଇଗଲା ତ କାମ ବି ଲେଟ୍ ହେଇଗଲା। ତ ତାକୁ ଫାଷ୍ଟ ରେଡି କରିକି ବିଦା କରିବାର ଅଛି, ତାପରେ ଯାଇକି ମୋର ଅନ୍ୟାନ୍ୟ କାମ କରିବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କରିବାକୁ ସବୁଦିନ ଚାହୁଁଛି, କିନ୍ତୁ ଟାଇମ୍ ହେଉନି। ତ ପ୍ଲିଜ୍ ଗାଇସ୍, କ୍ଷମା କରିଦେବେ ମୋତେ। କିନ୍ତୁ ଯେହେତୁ ମୁଁ ଆପଣଙ୍କର ଗୋଟେ ଫ୍ରେଣ୍ଡ, ତ ପ୍ଲିଜ୍ ଆକ୍ସେପ୍ଟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ please like, share and subscribe କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ତ ଗାଇସ୍, ଚାଲନ୍ତୁ ଆଳୁ ପରଟା ଏବେ ବନେଇବା।
ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ରହିଲା ମୋ ଅଟା ଗୁଳା। ମୁଁ ତାକୁ ମାନେ ବର୍ତ୍ତମାନ ବେଲି ଦେଉଛି। ମୋ ପୁଅ ଏଠି ପାଟି କରୁଛି, ଶୁଣୁଥାନ୍ତୁ, କାରଣ ମୁଁ ଭଏସ୍ ଓଭର୍ କରୁଛି, ତ ସେ ପାଟି କରୁଛି ଏଠି ମୋ ପାଖରେ। ତ ଏଠି ଅଟାରେ ଆମେ ଯେଉଁ ବନେଇଛେ ଆଳୁ ପୁରଟା, ସେ ଷ୍ଟଫିଂଟା ଯେମିତି ରୁଟି ବେଲା ହେଉଛି ସେମିତି, ଆପଣମାନେ ତ ଜାଣିଥିବେ କେମିତି। ମୁଁ ଆଜି ଏହା କରିଛି, ଗରମ ଗରମ ଆଳୁ ପୁରଟାକୁ ତା ଭିତରେ ପୂରେଇ ଦେଇଛି। ତ ଚାଲନ୍ତୁ, ତା ଭିତରେ ପୂରେଇକି ସେଇଟାକୁ ମୋଡ଼ିବାକୁ ଲାଗିବା। ଦେଖନ୍ତୁ, ଏଇଠି ମୋର ଆଳୁ ପୁର ରହିଲା। ଏଟାକୁ ମୁଁ ଷ୍ଟଫିଂ ଆଗ ଦେଇଦେବି, ତାପରେ ସେଟାକୁ ମୋଡ଼ିକିରି ମୁଁ ବେଲିବି, ଦେଖାଉଛି, ଆପଣ ଦେଖନ୍ତୁ। ସୋ ଫ୍ରେଣ୍ଡସ୍ ମାନେ, ଏଠି ଯେମିତି ଆମର କାକରା ପିଠା କି ମଣ୍ଡା ପିଠା ଯେମିତି ମୋଡ଼ାଯାଏ, ଠିକ୍ ସେମିତି ମୁଁ ତାକୁ ମୋଡ଼ି ମାଡ଼ି ଦେଇକିରି ସାଇଜ୍ କରିଦେଉଛି। ତାପରେ ଏଇଟାକୁ କିଛି ଅଟା ଦେଇକି, ଅଳ୍ପ କିଛି ପରିମାଣରେ ଅଟା ଦେଇକି ଏଇଟାକୁ ବେଲି ଦେଇକି ଆମେ ତାୱାରେ ସେକିବା। ତ ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି। ସୋ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ରେଡ଼ି ହେଇସାରିଛି। ଏବେ ଏଇଟାକୁ ତାୱାରେ ନେଇକି ଆମେ ସେକିବା।
ଫାଷ୍ଟ ଏଇଟା ଗୋଟେ ରୁଟି ଭଳିଆ ଏପଟ ସେପଟ ଯେମିତି ରୁଟି ସେକାଯାଏ ସେମିତି ସେକିଦେଇ ତାପରେ ଏଥିରେ ରିଫାଇନ୍ ତେଲ ଦେଇଦେବା। ମୁଁ ଘିଅ ପ୍ରିଫର୍ କରୁଥିଲି ଆଗରୁ, କିନ୍ତୁ ଏବେ ଘିଅ ଦେଉନି, ରିଫାଇନ୍ ତେଲ ଦେଇଦେଉଛି। ଯେହେତୁ ସ୍କୁଲ ଯିବ ତ ଟିକେ ଲାଇଟ୍ ଡାଏଟ୍ ରହିଲେ ଭଲ ହେବ। ତ ତାର ଏଇଠି ଦେଖନ୍ତୁ ହେଇଯାଇଛି ପରଟା। ଏବେ ଏଇଟାକୁ ଆମେ ଟିଫିନରେ ରଖିବା। ତ ଜାଗା ହେଉନି, ମୁଁ କ'ଣ କରିବି ଭାବୁଛି। ଏଠିରେ ଗୋଟେ ମିଠା ବି ଦେଇଛି ତା ପାଇଁ। ଦେଖାଯାଉ କେମିତି କ'ଣ ଆଡ଼ଜଷ୍ଟ କରି ତାକୁ ଦେବା।
କହୁନୁ।
ଏଠି ତାକୁ ତା ବାବା ରେଡ଼ି କରିଦେଉଛନ୍ତି।
Hi friends, very very good afternoon. ତ ସକାଳୁ ଆଉ କିଛି ଦେଖେଇ ପାରିଲିନି, କାରଣ ଆଜି କିଛି ଖାସ୍ ବନେଇ ନଥିଲି। ଡାଲି କରିଥିଲି ଲଞ୍ଚରେ ଆଉ କଲରା ଆଳୁ ଭାଜିଥିଲି। ତ ପୁଅ ବର୍ତ୍ତମାନ ଯାଇଛି ସ୍କୁଲ, ତ ସେ ଆସିଲେ କ'ଣ ଖାଇବ? ଅଲରେଡ଼ି ତା ବାବା ଫେର ଯାଇଛନ୍ତି ତାକୁ ଆଣିବା ପାଇଁ। ତ ତାରି ପାଇଁ ମୁଁ କିଛି ବନଉଛି ସ୍ପେଶାଲ। ସ୍ପେଶାଲ ନୁହଁ, ସବୁ ପିଲାଙ୍କର ଫେଭରେଟ୍ ଜିରା ଆଳୁ। ତ ସେଇଟା ହିଁ ବନେଇବି। ତାର ଡାଲି ବି ଅଛି। ତ ଲାଇନ୍ ପଳେଇଛି, ଜାଣିଥିବେ ଭୁବନେଶ୍ୱରରେ ଯେଉଁମାନେ ଏବେ ଅଛନ୍ତି ସେମାନେ ଜାଣିଥିବେ ନିହାତି ବର୍ତ୍ତମାନ ପାଗ କେଉଁ ଟାଇପ୍ର ଅଛି। ବର୍ଷା ଘଡ଼ଘଡ଼ି ଧୁମାଳିଆ ଏଇ ଟାଇପ୍ର ଆସିଛି। ତ ଲାଇନ୍ ବି ନାହିଁ। ତ ମୁଁ ଯାଉଛି ଅବିକା ବନେଇବି। ବନେଇ ସାରିଲା ପରେ, ସେ ଖାଇସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୋର ନାଇକାରୁ ମୁଁ କିଛି ପାର୍ସଲ୍ ମଗେଇଥିଲି, ଯେଉଁଟାକି ମୋର ଆଜି ଆସି ପହଞ୍ଚି ଯାଇଛି। ତ ମୁଁ ସେଇଟା ଆପଣମାନଙ୍କ ଆଗରେ ଅନବକ୍ସିଂ କରିବି, କ'ଣ କ'ଣ ମଗେଇଥିଲି ଆପଣମାନଙ୍କ ଆଗରେ ଅନବକ୍ସିଂ କରିବି। ଏଠି ଦର୍ଶକ ବନ୍ଧୁ, ତା ପାଇଁ ମୁଁ କିଛି ଡାଲି ଏଠି ରଖିଦେଇଛି। ଏଠି ତାର ଆଳୁ ସିଝା ହେଇଯାଇଛି, ଏଠି କଡ଼େଇ ବସେଇଛି। ତ ତାପରେ ମୁଁ ତା ପାଇଁ ଖାଇବା କିଛି ବନେଇ ଦେଉଛି। ଆଳୁ ତାକୁ କିଛି ପିଆଜ, କିଛି ଜିରା, କିଛି ମସଲା ଗୁଣ୍ଡ ଦେଇକରି ତାର ବନେଇଦେଲେ ସେ ଖାଇଦେବ। ତାପରେ ମୁଁ ଆପଣମାନଙ୍କୁ ତା ଘରକୁ ସାରିକି ମୁଁ ଅନବକ୍ସିଂ କରିବି ମୋର ନାଇକାର ପାର୍ସଲ, ନିହାତି ଦେଖିବି। ଏଠି ଦେଖନ୍ତୁ, ମୋ ସାନ ପୁଅ ମୋତେ ହଇରାଣ କରୁଛି, ତାର ହେଇଗଲା କହୁଛି। ଗୁଡୁ, କ'ଣ ହେଲା ତୋର? ଯାଉନୁ ସିଆଡ଼େ ବୁଲିବୁ। କାଇଁ, କ'ଣ ହେଇଛି ଧନ? ଲାଇଟର ଲାଗୁଥିଲୁ? ଲାଇଟର କ'ଣ ହେଲା ଲାଇଟର? ଗୁଡୁ, ବାହାରେ କିଏ ଅଛି? କୋଉ ଭୂତ? ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଦେଖେଇ ପାଗ ବର୍ତ୍ତମାନ କେମିତି ଅଛି। ଏଇ ଦେଖନ୍ତୁ, ଲାଇନ୍ ନାହିଁ, ଘର ପୁରା ଅନ୍ଧାର। ମୁଁ ଚାର୍ଜର ଲାଇଟ୍ଟା ନେଇକି କିଚେନରେ ରଖିଛି। ଏଠି ଦେଖନ୍ତୁ ପାଗ ଏକଦମ ବର୍ଷାମୟ ପାଗ। ସେଠି ମୋ ଗୋଲାପ ଗଛ। ଗୋଟେ କାମ ହେଉଥିଲା ଆମ ଓନରଙ୍କର, ତ ଏସବୁ ଜିନିଷ ପଡ଼ିଛି। ଏ ଦେଖନ୍ତୁ ପାଗ କେଉଁ ଟାଇପ୍ର ହେଇଛି। ଆମ କଡ଼େଇ ତାତିଲା। ଚାଲନ୍ତୁ। କିଏ? ତୁ ଏଇଠି ଥା, ତୁ ଗୁଡୁ ଏଇଠି ଥା, ତୁ ଥା, ମୁଁ ଘରକୁ ଯାଉଛି। ଗୁଡୁ, ମୁଁ ଘରକୁ ଯାଉଛି, ତୁ ଯାଉନୁ, ତୁ ଯା ବାହାରକୁ ଯା। ଦେଖନ୍ତୁ ଏଠି ଦର୍ଶକ ବନ୍ଧୁ, ମୁଁ କଡ଼େଇରେ ତେଲ ନେଇଥିଲି, ଅଲରେଡ଼ି ତେଲ ତାତି ଆସିଲାଣି। ତ ଲାଇଟ୍ ନାହିଁ, ଚାର୍ଜର ଲାଇଟ୍ରେ ଦେଖାଉଛି। ଏଠି କିଛି ଜିରା ଆଲୁ ନେଇଛି, ସରି, ଜିରା ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଜିରାଟା ଟିକେ ଅଧିକ ଟିକେ ରହିବ, କାରଣ ଜିରା ଫ୍ଲେଭରଟା ଆସିବ। ତ ମୁଁ ପିଆଜଟା ପକେଇଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଆଳୁ ସିଝା ପକେଇ ଦେଇଛି। ପିଆଜରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ ସାମାନ୍ୟ, ଆଉ ଟିକେ ଚିକେନ୍ ମସଲା ପକେଇ ଦେଇଛି। ଏଇଟା ବି ଅବିକା ମୁଁ ଭାଜିବି, ଏଇଥିରେ କଷିଲା ଭଳିଆ କରିଦେବି। ତ ସେଇଟାକୁ ଖାଇବ ଆସିକି ସ୍କୁଲରୁ। ତ ଚାଲନ୍ତୁ, ତାରି ପାଇଁ ଏଇଟା ଟିକେ ବନେଇଦେବା, ତାପରେ କଥା ହେବା। କ'ଣ କରୁଛୁ ଗୁଡୁ ତୁ? ଯା ଏଠୁ ବାହାର, ବାହାର, ବାହାର। ଏ ଚୁପ୍, ବେଶୀ ଦୁଷ୍ଟ କରୁଛି। ତ ଗାଇଜ୍, ମୁଁ କହୁଥିଲି ନାଇକାରୁ କ'ଣ ମଗେଇଛି ପ୍ରଡ଼କ୍ଟ, ଅନବକ୍ସିଂ କରିବି ଆପଣମାନଙ୍କ ଆଗରେ। ତ ଏଠି ଦେଖନ୍ତୁ, ମୋ ପୁଅ ଖାଲି ଗୋଟା ଗୋଟା ଔଷଧ ଡବା ଆଣିକି ଥୋଉଛି। ବେଶୀ ଦୁଷ୍ଟ କାହିଁକି ହେଉଛୁ? ଏତେ ଦୁଷ୍ଟ କାହିଁକି, ଏତେ ଦୁଷ୍ଟ ହେଉଛି? ଦେଖନ୍ତୁ କେଡ଼େ ବଡ଼ ପାଟି କରୁଛି ସିଏ। ସେ ମୋତେ ପାଟି କରି ଡରେଇ ଦେଉଛି। ତ ଚାଲନ୍ତୁ, ବଡ଼ ପୁଅ ଏଯାଏଁ ସ୍କୁଲରୁ ଆସିନି, ସେ ଆସିଲେ ତାକୁ ଖାଇବାକୁ ପିଇବାକୁ ଦେବା। ତା ପୂର୍ବରୁ ମୁଁ ଟିକେ ଏଠି କରିଦିଏ। ମୋ ସାନ ପୁଅ ବାଏ ଫାଏ ସାଏ କରିସାରିଲାଣି ଏକାଥରକେ। ହାତ ଉଠା ହେଇଯିବ। ତ ଦେଖନ୍ତୁ, ମୋତେ ତ କାଟି କୁଟି ଆସେନି, ମୁଁ କାଟୁଛି, ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଠି ୟାକୁ ଅନବକ୍ସିଂ କରୁଛି। ନାଇକା ପ୍ରଡ଼କ୍ଟ, କେଉଁଠି କିଛି ହେଇନି। ମୋତେ ତ କରି ଆସେନି, ତଥାପି ମୁଁ ଏମିତି ଚିରି ଫାଡ଼ି ଦିଏ ଏକାଥରେ, କାରଣ ମୋର ରିଟର୍ନ କିଛି କରିବାର କେବେ ନଥାଏ। ତ ଫାଷ୍ଟ ଦେଖନ୍ତୁ, ଖୋଲିଲି, ଫାଷ୍ଟ ପ୍ରଡ଼କ୍ଟ ଏଥିରେ ବାହାରିଛି। ଭଲ। ହାତ ଉଠା ଗୁଡୁ। ସେ ଦେଖନ୍ତୁ କ'ଣ ହେଉଛି। ଏଇଟା ଅଛି ମୋର ଲୋରିଆଲର ସାମ୍ପୋ ଅଛି, ଯେଉଁଟାକି ହେୟାର ଫଲ୍ ପାଇଁ ମୁଁ ମଗେଇଛି। ରହ ଗୁଡୁ, ରହ। ଦେଖନ୍ତୁ, ଏଇଟା ଲୋରିଆଲର, ର ଗୁଡୁ, ଏଇଟା ଲୋରିଆଲର ସାମ୍ପୋ ଅଛି, ଆଣ୍ଟି ହେୟାର ଫଲ୍ ଯେଉଁଟା 3X resist. ଦେଖନ୍ତୁ, ସେଇଟା ଗୋଟେ। ତାପରେ ଅଛି ଏଇଟା ଲାକ୍ମିର ଅଛି। ଦେଖ, ପୁଅ ହେଇଯିବ ହାତ। ପୁଅ ମୋତେ ଟିକେ କରେଇ ଦଉନି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଛୋଟ ପିଲା ଘର, ଏମିତି ହିଁ ହେବ। ରହ ଗୁଡୁ। ଏଟା ଦେଖନ୍ତୁ, ଲାକ୍ମିର ଲୁଜ୍ ପାଉଡ଼ର ଅଛି, ରୋଜ୍ର ସନସ୍କ୍ରିନ୍ର ରୋଜ୍ ପାଉଡ଼ର, ଲୁଜ୍ ପାଉଡ଼ର ବା ଯେଉଁଟା ଆମେ କହୁ। ମୁଁ ଏଇଟା ହିଁ ୟୁଜ୍ କରେ, ମୋତେ ବହୁତ ହି ବଢ଼ିଆ ଲାଗେ। ମୋ ବଡ଼ ଭଉଣୀ ଆକ୍ଚୁଆଲି ଆଣିଥିଲା ମୋ ପାଇଁ ଗୋଟେ, ମୁଁ ସେଇଠୁ ସେଇଟା ୟୁଜ୍ କରିଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ତ ଅଳ୍ପ ଆଉ ସେ ଅଛି, ସେ ପୁରା ସରିନି। ସିଏ ପୁଣି ଆଉ ଗୋଟେ ମଗେଇଥିଲା। ମୁଁ ତାକୁ କହିଥିଲି କି ତୁ ଯେବେ ଆସିବୁ ମୁଁ ତୋ ପାଖକୁ ରଖିଦେବି, କିନ୍ତୁ ମୋର ଯେହେତୁ ଆଉ ଅଳ୍ପ ଅଛି, ସେ କେବେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। ତ ମୁଁ ମୋର ଗୋଟେ ମଗେଇଦେଲି। ଆଉ ସେଇଟାକୁ ସବୁ ପାଟିରେ ପୁରାନ୍ତି। ଜରିଟା। ଏଇଟା ଏଇଭଳି ଗୁଡ଼ା ହେଇଛି। ଏଇଟା କ'ଣ ଅଛି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଅଛି ମୋର ଲାକ୍ମିର ପିଚ୍ ଆଉ ସଫ୍ଟ କ୍ରିମ୍, ଯେଉଁଟା peach milk soft cream with moisturizer 24 hour। ଏଇଟା ଦେଖନ୍ତୁ, ଏଇଟା ବି ମଗେଇଛି। ଏଇ ମଇଶ୍ଚରାଇଜରଟା ୟୁଜ୍ କରେ ଲାକ୍ମିର।
ମାମା, ମାମା।
ହ୍ୟାଲୋ।
ମାମା,
ରହ ଗୁଡୁ, ମୁଁ ତରତର ହେଉଛି କାରଣ ମୋ ପୁଅ ଆସିବ, ବଡ଼ ପୁଅ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଜୁସ୍ର ଦୁଇଟା ଲିପଷ୍ଟିକ୍, ଯେଉଁ ସରି, ଲିପଷ୍ଟିକ୍ କହୁଛି, ନେଲ୍ ପଲିସ୍ ଜୁସ୍ର। ତ ଏ ନମ୍ବର ଦେଖନ୍ତୁ, ଗୋଟେ ହେଲା 310 ଆଉ ଗୋଟେ 312। 310 ଗୋଟେ ଆଉ ଗୋଟେ 312 ଗୋଟେ ଜୁସ୍ର। ଦେଖନ୍ତୁ, ଜୁସ୍ର ସେମ୍ ସେମ୍ ଦେଖାଯାଉଥିବ, କିନ୍ତୁ ସେମ୍ ନୁହେଁ, ଟିକେ ଡିଫରେନ୍ସ ରହୁଛି। ଗୋଟେ ହେଲା ଡାର୍କ ମହାଗନି ଆଉ ଗୋଟେ ମଲବେରୀ ସିଲ୍କ ହେଇଗଲା। ଆଉ ଗୋଟେ କିଛି ଗାର୍ଲି ଜିନିଷ, ବହୁତ ହି ଗାର୍ଲି ଜିନିଷ ଏଇଟା ଅଛି। ଗାର୍ଲ ମାନେ ହିଁ କେବଳ କନେକ୍ଟ କରିପାରିବେ। ତ ଯେଉଁମାନଙ୍କର ହେୟାରି ବଡି, ତ ସେମାନଙ୍କ ପାଇଁ ଏଇଟା ରହିଲା ଭେନସ୍ର ଜିଲେଟ୍ ଗାର୍ଡ଼ କମ୍ଫର୍ଟ ଗ୍ଲାଇଡ୍। ମୁଁ ବ୍ରିଜା ମଗେଇଥିଲି, ଏଇଟା କ'ଣ ଚାଲି ଆସିଲା କି କ'ଣ ହେଇଛି ଠିକ୍ସେ ଜଣା ନାହିଁ। ତଥାପି ଯାହା ଆସିଛି, ଭିନସ୍ର ତ ଆସିଛି, ଚଳିବ। ତ ଏଇଟା ଦେଖନ୍ତୁ, avocado oil and fresh Shea ଆଭୋକାଡ଼ୋର essence ଅଛି। ତ ଏଇଟା ବାସ୍, ଇଏ ରହିଲା ମୋର ସବୁ ଯାହା ବି ମୁଁ ମଗେଇଛି। ଆଉ ମୋର ନାଇକାର ପ୍ରଡ଼କ୍ଟ ଅନବକ୍ସିଂ କରିଦେଲି ଆପଣମାନଙ୍କ ସାମ୍ନାରେ। ସୋ ଗାଇସ୍, ମୋତେ କହିବେ କେମିତି କ'ଣ ଲାଗିଲା। ଠିକ୍ ଅଛି, ଚାଲନ୍ତୁ ଏବେ ଗେଟ୍ ପାଖରେ ବଡ଼ ପୁଅ ପାଇଁ ୱେଟ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଚାଲି ଆସିଲେ ମୋ ପୁଅ। ଏଇ ଇଏ ତାର ମାସ୍କ ପିନ୍ଧି ପକାଏ। ଏ ଛି, ଏଇଟା ବେଶୀ ଦୁଷ୍ଟ ହେଉଛି। କେଡ଼େ ବଡ଼ ପାଟି କରୁଛୁ କି? ସେ ପୁରା ହାଲିଆ ହେଇଯାଇଛି। ଯିବା, ତାକୁ ଖାଇବାକୁ ଦବା। ତାପରେ କୁରକୁରି କାହିଁ ଖାଉଛୁ? କାହିଁ କୁରକୁରି ଖାଉଛୁ ବା? ଘରକୁ ଆସିଲୁ, କୁରକୁରି କ'ଣ ଖାଉଛୁ? ଭାତ ଖାଇବୁନୁ? ଚାଲ, ଚେଞ୍ଜ କରିବୁ, ଖାଇବୁ, ଚାଲ। ତ ଚାଲନ୍ତୁ ତାକୁ। ଇଏ ତ I card ବି ପକେଇ ସାରିଲାଣି, ୟେଲୋ ୟେଲୋ ଡାଟି ଫେଲୋ। ତ ଚାଲନ୍ତୁ, ତାକୁ ଖାଇବାକୁ ଦେବା ବର୍ତ୍ତମାନ। ଖାଇବାକୁ ଦେଇସାରି ମୁଁ କଥା ହେବି। ତ ଗାଇସ୍, ମୋ ପୁଅ କ'ଣ ହେଉଛି ଦେଖନ୍ତୁ, କେମିତି ମୁହଁ କରିକିରି। ଏଇଠିକି ଆସେ, ଦେଖି ମୁହଁ ଦେଖି ଏଇଠି ଦେଖନ୍ତୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି comment, share, like and subscribe ନିହାତି କରିବେ ମୋ ଚ୍ୟାନେଲକୁ। ତ ଦେଖି କହିବେ ନାଇକାର ଯେଉଁ ଯାହା ବି ମୁଁ ସବୁ ଆଣିଛି, ମଗେଇଛି, କେମିତି ଆପଣମାନଙ୍କୁ ଲାଗିଲା। ତ ବେଶୀ କିଛି ଖାସ୍ ନାହିଁ, କିନ୍ତୁ ଯାହା ଅଛି ମୋର ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ତ ଚାଲିଛି ଲାଇଫ୍ ଗାଡ଼ି ଏମିତି, ଆପଣମାନଙ୍କର ବି ଠିକ୍ ସେମିତି ଚାଲିଥିବ। ତ ଆପଣମାନେ କେମିତି ମୋ ଭ୍ଲଗ୍କୁ ନେଉଛନ୍ତି, ମୋତେ ପ୍ଲିଜ୍ ଆପଣମାନଙ୍କର ନିହାତି ମାନେ ଭ୍ୟାଲୁଏବୁଲ୍ ମନ୍ତବ୍ୟ ଯେଉଁଟା କମେଣ୍ଟ ଜରିଆରେ ମୋତେ ନିହାତି ଦେବେ। ମୁଁ ଆଉ କ'ଣ କ'ଣ କଲେ ଆପଣଙ୍କୁ ଭଲ ଲାଗିବ, ଆଉ କ'ଣ କଣ୍ଟେଣ୍ଟ ଛାଡ଼ିଲେ, ପ୍ଲିଜ୍ ମୋତେ ନିହାତି କମେଣ୍ଟ କରି ଜଣେଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ନିହାତି ନିହାତି। Thank you, my friends, love you all. Jay Jagannath. ରହୁଛି, very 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 good night, bye bye.